ବିଭୁଦତ୍ତ ଗୁରୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ବିଭୁଦତ୍ତ, ବିଜେଡି ସୁପ୍ରିମୋ, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଆଜି ମଇଦାନକୁ ଓହ୍ଲାଉଛନ୍ତି। ତ ବିଜୁ ଜନତା ଦଳର ସେଠାରେ ପରିସ୍ଥିତି ବା ସ୍ଥିତିକୁ କେମିତି ଦେଖାଯାଉଛି?
ହଁ, ଦେଖନ୍ତୁ, ଆଜି ଯେମିତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି, ବିରୋଧୀ ଦଳର ନେତା ଆସୁଛନ୍ତି, ବିଜେପି ସୁପ୍ରିମୋ ଆସୁଛନ୍ତି, ସେଥିପାଇଁ ପ୍ରସ୍ତୁତି ଜୋରସୋର ଚାଲିଛି ଏବଂ ଯୋଉ ଅଛନ୍ତି କର୍ମୀ ମହଲରେ ଏକ ଉତ୍ସାହ ଦେଖିବାକୁ ମିଳିଛି। କର୍ମୀ ମାନେ ଏକ ଉତ୍ସାହିତ ହେଇଛନ୍ତି। ଆଜି ନବୀନ ପଟ୍ଟନାୟକ ଆସିବେ, କିଛି ଅଭିଭାଷଣ ଦେବେ। ନିଶ୍ଚିତ ଭାବରେ ସ୍ନେହାଙ୍ଗିନୀ ଛୁରିଆ ଯିଏ ଅଛନ୍ତି ପ୍ରାର୍ଥୀ ପାଇଁ ପ୍ରଚାର କରିବେ। ସେ କଣ କର୍ମୀମାନଙ୍କୁ ଉଦ୍ବୋଧନ ଦେବେ, ଯୋଉ ଆସୁଛନ୍ତି ଲୋକ ଆସୁଛନ୍ତି ତାଙ୍କୁ କଣ କହିବେ, ସେଇ ବାର୍ତ୍ତା କଣ ଦେବେ, ସେଥିପାଇଁ ଲୋକେ ମଧ୍ୟ ବହୁ ସଂଖ୍ୟାରେ ଆସିକିରି ଏଠି ଅପେକ୍ଷା କରିଛନ୍ତି। ଆଉ କିଛି ସମୟ ଭିତରେ ନବୀନ ପଟ୍ଟନାୟକ ଆସିବେ ଏବଂ କର୍ମୀମାନଙ୍କୁ ଲୋକଙ୍କୁ ଉଦ୍ବୋଧନ ଦେବେ।
ଆଉ ଅଳ୍ପ କେଇ ଦିନ ବାକି ରହିଥିବା ବେଳେ ବିଭୁଦତ୍ତ, ବର୍ତ୍ତମାନ ମୁଖିଆ ମାନେ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି। ଆମେ ଦେଖୁଛୁ ଯେତେବେଳେ ଆଜି ନବୀନ ପଟ୍ଟନାୟକ ପ୍ରଚାର ପାଇଁ ସଭାରେ ଯୋଗ ଦେବା ପାଇଁ ନୂଆପଡ଼ା ଗସ୍ତରେ ଅଛନ୍ତି, ଏପଟେ 6 ତାରିଖରେ ଜୟ ଢୋଲକିଆଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମଇଦାନକୁ ଆସିବେ। ତ ଇଏ ଗୋଟେ କଡ଼ା ବା ଜୋରଦାର ଟକ୍କର ଚଳିତ ଥର ଉପନିର୍ବାଚନ ନୂଆପଡ଼ାରେ ଦେଖିବାକୁ ମିଳିବ।
ନିହାତି ଭାବରେ ଯୋଉ ପ୍ରଚାରଟା ଚାଲିଥିଲା, ବର୍ତ୍ତମାନ ଷ୍ଟାର କ୍ୟାମ୍ପେନର ପ୍ରଚାରଟା ମଙ୍ଗ ଧରିଥିଲେ, କିନ୍ତୁ ଏବେ ମୁଖିଆ ଯିଏ ଅଛନ୍ତି ଦଳର ମୁଖିଆ, ସେ ଆସି ପହଞ୍ଚୁଛନ୍ତି ଏବଂ ପ୍ରଚାର କରୁଛନ୍ତି, କରିବେ। ଯେମିତି ଆପଣ କହୁଥିଲେ ଯେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆସୁଛନ୍ତି, ପୁଣି ମୁଖ୍ୟମନ୍ତ୍ରୀ ବି 6 ତାରିଖ ଆସିବାର କାର୍ଯ୍ୟକ୍ରମ ଅଛି, ସେମିତି କଂଗ୍ରେସର ରେବନ୍ତ ରେଡ୍ଡି ଆସିବାର ଅଛି। ସେଥିପାଇଁ ଏବେ ମୁଖ୍ୟମନ୍ତ୍ରୀ ମାନେ ମୁଖିଆ ଲୋକ ଆସି ଏଠି ପ୍ରଚାର କରିବେ, ସେଥିପାଇଁ ଲୋକେ ଉତ୍ସାହିତ ଅଛନ୍ତି। କର୍ମୀ ମନରେ ଉତ୍ସାହ ଉନ୍ମାଦନା ସୃଷ୍ଟି ହେଇଛି। କିପରି ଭାବରେ ଆମର ଦଳ କୁ ସେମାନେ ଜିତେଇବେ, ସେଥିପାଇଁ ତାଙ୍କ ଉପରେ ଭରସା ଛାଡି ଦେଇଛନ୍ତି ଯେ ମୁଖିଆ ଆସିଲେ କଣ ଉଦ୍ବୋଧନ ଦେବେ। ସେ ଏକ ପ୍ରକାର ଦେଖିବେ ଗୋଟେ ହେଭି ୱେଟ୍ ଲଢେଇ ହେଉଛି, ଏଇ ଗୋଟେ ହେଭି ୱେଟ୍ ମାନଙ୍କର ଲଢେଇ ହେଉଛି ଏବଂ ଗୋଟେ ସମସ୍ତଙ୍କ ପାଇଁ ସମ୍ମାନର ପ୍ରଶ୍ନ ରହୁଛି। ସମସ୍ତେ ଦଳ ବଳ ଲାଗି ସମସ୍ତେ ସେଇ ଜାଗାରେ ଉପସ୍ଥିତ ରହି କିପରି ଭାବରେ ଭୋଟରକୁ ଆକୃଷ୍ଟ କରିବେ ନିଜ ନିଜ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ, ତା ପାଇଁ ଏକ ରଣନୀତି ଚାଲିଛି। ଆଜି ମଧ୍ୟ କଂଗ୍ରେସ ମଧ୍ୟ
ବିଭୁଦତ୍ତ, ନୂଆପଡ଼ାରେ ମୁଖ୍ୟତଃ ଯାହା କୁହାଯାଉଥିଲା ଯେ ଗୋଟେ ହେଉଛି ମହିଳା ଭୋଟ ବ୍ୟାଙ୍କ, ଦାଦନ ଭୋଟ ବ୍ୟାଙ୍କ ଏବଂ ଆଦିବାସୀ ଭୋଟ ବ୍ୟାଙ୍କ, ଯେଉଁମାନେ ଗେମ୍ ଚେଞ୍ଜର ହେଇପାରନ୍ତି। ତ ମୁଖିଆ ମାନେ ଯେତେବେଳେ ପ୍ରଚାର ମଇଦାନକୁ ଓହ୍ଲାଇବେ ବା ଷ୍ଟାର ପ୍ରଚାରକ ରେବନ୍ତ ରେଡ୍ଡିଙ୍କ ଭଳି ନେତା ଆସିବେ ଏବଂ ସେଠି ପ୍ରଚାର କରିବେ, ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ, ଏସବୁ ଭୋଟ ବ୍ୟାଙ୍କ ଉପରେ ମୁଖ୍ୟତଃ ଗୁରୁତ୍ୱ ଦିଆଯାଇପାରେ।
ନିହାତି ଭାବରେ ଯେତେବେଳେ ଆମେ ନୂଆପଡ଼ାକୁ ଦେଖୁଛୁ, ଏଠି ଆଦିବାସୀ ଭୋଟରଟା ଅଧିକ ଅଛନ୍ତି, ଲକ୍ଷେ ପାଖାପାଖି ଆଦିବାସୀ ଭୋଟର। ସେପରି ମହିଳାକୁ ଯଦି ଦେଖିବେ, 1,29,000 ମହିଳା ଭୋଟର ଅଛନ୍ତି। ସେମିତି ଯୋଉ ବିଜୁ ଜନତା ଦଳ ମହିଳା କାର୍ଡ ଖେଳିଛି, ସ୍ନେହାଙ୍ଗିନୀ ଛୁରିଆଙ୍କୁ ଆଣି ଅତାଇଟାକୁ ପ୍ରାର୍ଥୀ କରିଛି। ସେପରି ଭାବରେ ଆଦିବାସୀ ନେତା ଯୋଉ ରହିଛନ୍ତି କଂଗ୍ରେସର, ସେ ଆମର
ଘାସିରାମ ମାଝୀ ମଧ୍ୟ ମଇଦାନରେ ଅଛନ୍ତି। ଏସବୁ ଭିତରେ ଜୟ ଢୋଲକିଆଙ୍କୁ ନେଇ ମଧ୍ୟ ଯଦି ଆଲୋଚନା କରାଯାଏ ବିଭୁଦତ୍ତ, ତାହେଲେ ସିମ୍ପଥି ଭୋଟ ହୁଏତ ତାଙ୍କ ଆଡ଼କୁ ଯାଇପାରେ। ଇଏ ଗୋଟେ କଥାକୁ ନେଇ ମଧ୍ୟ ହୁଏତ କଳ୍ପନା ଜଳ୍ପନା ଲାଗି ରହୁଥିବ।
ନିହାତି ଭାବରେ ସେ ଯେହେତୁ ବିଜେପି ସରକାରରେ ଅଛି ଏବଂ ତାଙ୍କର ସମସ୍ତ ମନ୍ତ୍ରୀ ସବୁ ଜୋନ୍ ଦାୟିତ୍ୱରେ ରହି, ଯୋଉ ଆଦିବାସୀ ମନ୍ତ୍ରୀ ମାନେ ବି ରହିଛନ୍ତି, ସେମାନେ ବି ଆସୁଛନ୍ତି, ମହିଳା ନେତ୍ରୀ ମାନେ ଆସୁଛନ୍ତି, ସେମାନେ ବି ତାଙ୍କ ଭୋଟରକୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଯାହା ସରକାରର 16 ମାସରେ ଯୋଜନାର ଲାଭକାରୀ ବିଷୟରେ ଲୋକଙ୍କୁ ବୁଝାଉଛନ୍ତି। ଯେମିତି ସୁଭଦ୍ରା ଯୋଜନା କୁହନ୍ତୁ ଆପଣ, ସୁଭଦ୍ରା ଯୋଜନା କଥା ଯିଏ ଆସିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା, ସବୁ ଜାଗାରେ ପ୍ରଭାତୀ ପରିଡ଼ା ସବୁ ଜାଗାରେ ସେ ସେଇ କଥା ହିଁ କହିଛନ୍ତି ଯେ ମା ମାନଙ୍କୁ ଆମେ ରୋଜଗାର ଦଉଛୁ, ଆମେ ତାଙ୍କୁ ସାହାଯ୍ୟ କରୁଛୁ, ତାଙ୍କ ବିଭିନ୍ନ ସରକାରୀ ଯୋଜନା ସେମାନେ ଲାଭ ପାଉଛନ୍ତି। ସେପରି ଭାବରେ ଅନ୍ୟ ଯଦି ମନ୍ତ୍ରୀ ମାନଙ୍କୁ ଦେଖିବେ, ସେମାନେ ବି ନିତ୍ୟାନନ୍ଦ ଗଣ୍ଡ ହେଲେ ଅନ୍ୟ ମନ୍ତ୍ରୀ ମାନେ ମଧ୍ୟ ସବୁ ଜାଗାରେ ଯାଇ ପ୍ରଚାର କରୁଛନ୍ତି। ଉପମୁଖ୍ୟମନ୍ତ୍ରୀ ମଧ୍ୟ ଆସି ସେ ମୋ ଜିଲ୍ଲା ବୋଲିକିରି ଯୋଉ ପୂର୍ବରୁ ଯେହେତୁ ନୂଆପଡ଼ା ବଲାଙ୍ଗୀର ସାଂସଦୀୟ କ୍ଷେତ୍ର ଥିଲା,
ତ ଏବେ ଅପେକ୍ଷା ରହିବ ବିଭୁଦତ୍ତ, ଯେତେବେଳେ ବିରୋଧୀ ଦଳ ନେତା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବା ପାଇଁ ସଭାରେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି, ତାଙ୍କ ଉଦ୍ବୋଧନ ଉପରେ ନଜର ରହିବ, ସେ କଣ କହୁଛନ୍ତି। ଧନ୍ୟବାଦ ବିଭୁଦତ୍ତ ଆପଣଙ୍କର ଆଲୋଚନା ପାଇଁ।